ଓଡ଼ିଆ ସିନେମା ଜାତୀୟ ସ୍ତରରେ କିନ୍ତୁ ପହଞ୍ଚି ପାରିନାହିଁ।
ଅଭିନେତା ଅଭିନେତ୍ରୀଙ୍କର କିଛି ଏଠି ମାନେ କିଛି ବି ଭୂମିକା ନାହିଁ। ମୁଁ ଯେତେବେଳେ ଫାର୍ଷ୍ଟ କାମ ଆରମ୍ଭ କରିଥିଲି, ସେତେବେଳେ ମୋର ତିନିଟା ସିନେମା ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଥିଲା।
ଓଡ଼ିଆ ଫିଲ୍ମରେ ପୁରୁଷ ଅଭିନେତାଙ୍କ ତୁଳନାରେ ଯେଉଁମାନେ ମହିଳା ଅଭିନେତ୍ରୀମାନେ ଅଛନ୍ତି, ସେମାନଙ୍କୁ ସୁଯୋଗ କମ୍ ମିଳେ।
ଏଇଟାକୁ ତ ମୁଁ କହିବି ହଁ।
କେବେ ଆପଣ ସ୍ୱର ଉତ୍ତୋଳନ କରିନାହାନ୍ତି, କାହିଁକି ଆମକୁ ସମାନ ପାରିଶ୍ରମିକ ମିଳିବ ନାହିଁ ପୁରୁଷଙ୍କ ପରି? ଆପଣଙ୍କୁ ଲାଗୁଛି କି ଇଣ୍ଡଷ୍ଟ୍ରିରେ ଆଜି ମଧ୍ୟ ଆକ୍ଟ୍ରେସ୍ ମାନେ ଡୋମିନେଟ୍ ହେଇ ରହିଛନ୍ତି?
ସ୍ପିଚଲେସ୍, ମୁଁ କିଛି କହିପାରିବି।
ଆପଣଙ୍କୁ କେବେ କୋଉ ଅଭିନେତ୍ରୀ ଆସି କହିଛନ୍ତି କି ମୋ ସହିତ କାଷ୍ଟିଂ କାଉଚ୍ ହେଇଛି?
ଅଧିକା ଆଶା, ଅଧିକା ସ୍ୱପ୍ନ, ସବୁବେଳେ slow and steady wins the race.
ଫିଲ୍ମରେ ବେଶୀ ପାରିଶ୍ରମିକ ମିଳେ ନା ସିରିଏଲରେ ବେଶୀ ପାରିଶ୍ରମିକ ମିଳେ?
ବର୍ତ୍ତମାନ ସିରିଏଲରେ ତ ବହୁତ ଅଧିକା ପାରିଶ୍ରମିକ ମିଳୁଛି।
ସବୁଠୁ ଅଧିକ କୋଉ କମେଣ୍ଟ ଆପଣଙ୍କୁ କଷ୍ଟ ଦେଇଛି ଏବଂ ଆଜି ମଧ୍ୟ ସେ କମେଣ୍ଟଟି ଆପଣଙ୍କ ମନରେ ରହିଛି?
ଆମ ଘରେ ସବୁବେଳେ ଏଇ କାମ କରିଦେ, ସେଇ କାମ କରିଦେ, ସେଇ କାମ କରିଦେ। ସେତେବେଳେ ମୁଁ ତାଙ୍କୁ କହେ, ଏ ସୁନ, ପୁଷ୍ପା ଝୁକେଗା ନାହିଁ।
ବେଶୀ ଗ୍ରୁପିଜିମ୍, ଫେଭରେଟିଜିମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ପଛରେ ପଡ଼ିଯାଇଛି, ଏକଥା ସତ? ଫିଲ୍ମରେ ଅନୁଭବ, ବାବୁସାନ ରହିଲେ ହିଁ ଫିଲ୍ମ ଚାଲିବ?
ନା, ଏବେ ତ ତାଙ୍କ ବିନା ବି ଗୁଡ଼ାଏ ଫିଲ୍ମ ମାନେ ସୁପର ଡୁପର ହିଟ୍ ରହୁଛି। ବହୁତ ଗୁଡ଼ାଏ ସେମାନେ ଥାଇକି ବି ତ ପୁରା ଫ୍ଲପ୍ ମାରିଯାଉଛି।
ସେ ଜଣେ ଅନନ୍ୟ ପ୍ରତିଭା। ଟେଲି ସିରିଏଲଠୁ ଆରମ୍ଭ କରି ସିନେମା, ତା ସହିତ ମ୍ୟୁଜିକ୍ ଭିଡ଼ିଓ, ସବୁଠି ତାଙ୍କର ଚମତ୍କାର ଅଭିନୟ ଆପଣ ଦେଖିଛନ୍ତି। ଅଭିନୟକୁ ପୁଞ୍ଜି କରି ଦୀର୍ଘ 4 ଦଶନ୍ଧି ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ଯାତ୍ରାକୁ ସେ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଉଛନ୍ତି ପୁଷ୍ପା ପଣ୍ଡା ମ୍ୟାଡ଼ାମ। ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ, ବହୁତ ଭଲ। ମୁଁ ସବୁବେଳେ ଭଲରେ ଥାଏ ଆଉ ଭଲରେ ବି ଅଛି।
ଓକେ, ତା ସହିତ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି ମ୍ୟାଡ଼ାମ।
Thank you. ମୁଁ ସେଇଟା ବହୁତ
ଓକେ, ପାଖାପାଖି 4 ଦଶନ୍ଧି ଧରି ଆପଣ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଅନେକ ଅପ୍ସ ଆଣ୍ଡ ଡାଉନ୍ସ ମଧ୍ୟ ମ୍ୟାଡ଼ାମ ଆପଣ ଦେଖିଛନ୍ତି। ପୂର୍ବର ଇଣ୍ଡଷ୍ଟ୍ରି ଆଉ ଏବେର ଇଣ୍ଡଷ୍ଟ୍ରି, ୟା ଭିତରେ ଆପଣ ଡିଫରେନ୍ସ କ'ଣ ଦେଖୁଛନ୍ତି?
ସେତେବେଳେ ଆମେମାନେ ଟିକେ ପ୍ରିଟେଣ୍ଡ କରୁଥିଲୁ। ବର୍ତ୍ତମାନ ଆଉ କେହି ପ୍ରିଟେଣ୍ଡ କରୁନାହାନ୍ତି, ସବୁ ସିଧା ସିଧା ଚାଲିଛି। ତ ଭଲ ଅଛି, କିଛି ଖରାପ ନଥିଲା, ଆମେ କିଛି ଖରାପ ନାହିଁ।
ଓକେ ମ୍ୟାଡ଼ାମ, ଅନେକ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି ଏବଂ ଆପଣଙ୍କ ଅଭିନୟର ଯାଦୁ ବିଷୟରେ ଆମେ ଅନେକ ବାର ଆଲୋଚନା କରିଛେ। ଅନେକ ବାର ଆପଣଙ୍କ ଇଣ୍ଟରଭ୍ୟୁରେ ମଧ୍ୟ ଆପଣ ଏ ବାବଦରେ ଆଲୋଚନା କରିଛନ୍ତି କି କେମିତି ଚ୍ୟାଲେଞ୍ଜକୁ ଆପଣ ଫେସ୍ କରିଛନ୍ତି। କିନ୍ତୁ ସବୁଠୁ ଅଧିକ କେଉଁ ଫିଲ୍ମରେ କେଉଁ ରୋଲ୍ଟି ଆପଣଙ୍କୁ ଚ୍ୟାଲେଞ୍ଜିଂ ଲାଗିଥିଲା ଆଉ ତାକୁ କେମିତି ନିଭେଇଥିଲେ?
ମୁଁ ଗୋଟେ ମାଇଣ୍ଡ ଗେମ୍ ଗୋଟେ ଫିଲ୍ମ କରିଥିଲି। ସେଇଟା ହେଉଛି ତମିଲରେ ହେଇଥିଲା, ବେଙ୍ଗଲୀ ହେଇଥିଲା, ଓଡ଼ିଆ ହେଇଥିଲା। ତ ସେଥିରେ ବହୁତ ହି ସୁନ୍ଦର ଚରିତ୍ରଟିଏ ଥିଲା। ଏବେ ଗୋଟେ ଚାଲିଛି ସିନେମା ଆଜିର ରେବତୀ। ତ ସେଥିରେ ମୋ ଚରିତ୍ରଟି ଟିକେ ଭିନ୍ନ ଧରଣର, ମାନେ ମୁଁ ଯେମିତି କାମ, ମ୍ୟାକ୍ସିମମ୍ କାମ ମୁଁ ଯେଉଁ ପରି କରିଛି, ତାଠୁ ଟିକେ ହଟକେ ଅଛି।
ଓକେ, କେଉଁ ଟାଇପ୍ର ଚରିତ୍ର ଆପଣଙ୍କୁ ଲାଗେ କି ଏ ମୋ କମ୍ଫର୍ଟ ଜୋନ୍ର ଚରିତ୍ର, ଏ ଚରିତ୍ରରେ ମୁଁ ପୁରା କମ୍ଫର୍ଟେବଲ୍, ମୋତେ କୌଣସି ପ୍ରକାର ଆବଶ୍ୟକତା ନାହିଁ? ଆଉଥରେ ପଚାରୁଛି, କେଉଁ ଚରିତ୍ରରେ ଆପଣ ମ୍ୟାଡ଼ାମ୍ ବେଶୀ କମ୍ଫର୍ଟେବଲ୍, ଆପଣଙ୍କୁ ଲାଗେ କି ଏ ଚରିତ୍ର ମୋର ପୁରା କମ୍ଫର୍ଟ ଜୋନ୍ରେ ରହିଛି?
ସୌମ୍ୟା, ଗୋଟେ କଥା କହିବି, ଯେତେବେଳେ ମୁଁ କ୍ୟାମେରା ଫ୍ରଣ୍ଟକୁ ଆସେ, ମୋତେ ସବୁ ଚରିତ୍ର ଗୁଡ଼ା କମ୍ଫର୍ଟ ଲାଗେ। ମୋତେ ଯଦି କିଏ ମୁଁ ଯାହା ମୋତେ ସେଇଭଳିଆ ଦେବ ତ ମୋତେ ଟିକେ ବୋର୍ ଲାଗେ। ତ ମୋତେ ଯଦି ଗୋଟେ କିଏ ଅଲଗା, ମୋଠୁ ଟିକେ ଅଲଗା ଗୋଟେ କିଛି ଚରିତ୍ର ଦେବ। ମୁଁ ଗୋଟେ ସିନେମା କରିଥିଲି, କମେଡ଼ି ଥିଲା ତା ଦେହରେ, ତ ଟିଲୁ ଭାଇଙ୍କର ମୋର ଥିଲା। ତ ମୋତେ ସେଠି ବେଶୀ ଖୁସି ଲାଗୁଥିଲା ଯେ ଗୋଟେ କ'ଣ ଅଲଗା ଗୋଟେ କ'ଣ କରିବି। ଆଜିର ରେବତୀରେ ସେମିତି ଗୋଟେ ଅଲଗା ଚରିତ୍ର ଅଛି। ତ ସେଠି ବି ମୁଁ ବହୁତ, ମାନେ ମୁଁ ତ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ରମେଶ ପାରିକ, ମୋର ଡିରେକ୍ଟର ଶୁଭ୍ରାଂଶୁ, କୁହୁ ଆମର ଯିଏ କ୍ୟାମେରାମ୍ୟାନ୍, ଏମାନେ ଏତେ ସୁନ୍ଦର ଭାବରେ ମୋତେ ମାନେ ସେ ଜାଗାରେ ରଖିକି କାମଟା ବାହାର କରିଦେଇଛନ୍ତି। ତ ମୁଁ ଏବେ ବି ବସିଲେ ମୋତେ ଗୋଟେ ଲାଗେ ଯେ ମୁଁ ଏମିତି କରିପାରିଲି ବା ମୁଁ ଏମିତି କରିଦେଇଛି, ମାନେ ମୋର ବିଶ୍ୱାସ ବାହାର ହେଇଛି।
ଓକେ, ଆଜିର ରେବତୀରେ ଆପଣଙ୍କ ଚରିତ୍ରକୁ ଆପଣ କେମିତି ଜଷ୍ଟିଫାଏ କରିବେ ମ୍ୟାଡ଼ାମ୍?
ଜଷ୍ଟିଫାଏ କିଛି ନାହିଁ। ମୁଁ ମୋ ଭଳିଆ କହୁଛି। ମୁଁ ଆସିଲି କାମ କରିବାକୁ, ମୋତେ ଗୋଟେ ଚରିତ୍ର ମିଳିଲା, ଗୋଟେ ସବଜେକ୍ଟ ଆସିଲା ମୋ ପାଖକୁ, ଯେଉଁଥିରେ ଗୋଟେ ଡିଫରେଣ୍ଟ ଟାଇପ୍ର କିଛି ନୂଆ କିଛି କାମ କରିବା। ମୋର ସେତେବେଳେ ଗୋଟେ ଭିତରେ ଆସେ ଯେ ମୁଁ ଏଇଟାକୁ ତ କରିକି ଦେଖେଇବି। ମାନେ ଆଜ୍ ୟୁଜୁଆଲ୍ ପୁଷ୍ପା ପଣ୍ଡାକୁ ଲୋକ ଯେମିତି ଦେଖୁଛନ୍ତି, ସେମିତି କିଛି ନ ହେଇ ଟିକେ ଅଲଗା କିଛି ଘଟୁ, ବାସ୍।
ନିଜର 100% ଦିଅନ୍ତି?
100% ଦିଏ। ମୋର ସେତେବେଳେ ଭୁଲିଯାଏ ମୋର ଖାଇବା, ମୋର ରହିବା, ବା ମୁଁ କ'ଣ, ମୋତେ କେତେ ରାତି ହେଲାଣି, କେତେ ସକାଳ ହେଲାଣି, ମୋର ସେଇ ଯେଉଁ ସବଜେକ୍ଟ, ମୋ କଥା, ମୋର ଡିରେକ୍ଟରଙ୍କ କଥା, ଯେ ସେ କ'ଣ ଏକ୍ସପେକ୍ଟ କରୁଛନ୍ତି ମୋଠୁ, ତ ସେତିକି ଭିତରେ ମୁଁ ଥାଏ।
ଓକେ ମ୍ୟାଡ଼ାମ୍, ମୋତେ କୁହନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଜାତୀୟ ସ୍ତରରେ କିନ୍ତୁ ପହଞ୍ଚି ପାରିନାହିଁ। ଏହା ପଛରେ କ'ଣ କେବଳ ନିର୍ଦ୍ଦେଶକ, ଡିରେକ୍ଟର, ପ୍ରଡ୍ୟୁସରଙ୍କର ହାତ ରହୁଛି ନା ଅଭିନେତା ଅଭିନେତ୍ରୀଙ୍କର ମଧ୍ୟ ଗୋଟେ ରୋଲ୍ ରହୁଛି?
ଅଭିନେତା ଅଭିନେତ୍ରୀଙ୍କର କିଛି ଏଠି ମାନେ କିଛି ବି ଭୂମିକା ନାହିଁ ଏଥିରେ, ସବଜେକ୍ଟ ଉପରେ ଡିପେଣ୍ଡ କରେ। ତଥାପି ଏବେ କିଛି କିଛି ଜାତୀୟ ସ୍ତର ପୁରସ୍କାର ପାଇଲାଣି ଆମର ଅନୁପମ ବି କିଛି।
କିନ୍ତୁ ସେମିତି ଆଖି ଦୃଶ୍ୟ ଫିଲ୍ମ ଆସୁନି, ଓଡ଼ିଆ ଫିଲ୍ମ ଜାତୀୟ ସ୍ତରକୁ ଯାଉନି ମ୍ୟାଡ଼ାମ୍।
ହଁ, ଆଶା ଅଛି। ଦେଖନ୍ତୁ, ମୁଁ ଯେଉଁ ସମୟରେ କାମ ଆରମ୍ଭ କରିଥିଲି ମନମୋହନ ମହାପାତ୍ରଙ୍କଠୁ, ମୁଁ ଯେତେବେଳେ ଫାର୍ଷ୍ଟ କାମ ଆରମ୍ଭ କରିଥିଲି, ସେତେବେଳେ ମୋର ତିନିଟା ସିନେମା ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଥିଲା। ତ ସେତେବେଳେ ପ୍ରମୋସନ୍ ଏମିତି ହେଉନଥିଲା କି କିଏ ଜାଣୁନଥିଲେ ଯେ ଆମେ କ'ଣ କ'ଣ ନାହିଁ। ଧର ମନମୋହନ ମହାପାତ୍ର, ସାଧୁ ମେହେର, ନିରଦ ମହାପାତ୍ର, ଏମାନଙ୍କ ସାଙ୍ଗେ କାମ କରିବାରେ ଗୋଟେ ଅଲଗା ମାହୋଲ ଥିଲା ଆଉ ସେମାନଙ୍କର ଜାତୀୟ ସ୍ତରରେ ବି ନାଁ ଥିଲା, ସବ୍ୟସାଚୀ ମହାପାତ୍ର। ତ ବର୍ତ୍ତମାନ କ'ଣ ହେଇଛି, ଗୋଟେ ଚାଲିଛି ଯେ ଆମେ ଜାତୀୟ ସ୍ତରକୁ ଯିବା। ଏଇଟା ଗୋଟେ ଭଲ କଥା, ଯିବା, ହବ, ଆଶା ହରାଅନି, ହବ। ଆସିଲାଣି, ଅନୁପମ କଲେଣି, ସବ୍ୟଦା ବି ଆମର ଆରମ୍ଭ କଲେଣି, ଆଉ କିଛି କିଛି ଡିରେକ୍ଟର ତା ବାଟରେ ଅଛନ୍ତି, ଆସିଯିବ, ବହୁତ ଶୀଘ୍ର ଆମେ ଆସିଯିବା।
ଓକେ, ଅଭିନେତା ଅଭିନେତ୍ରୀ ମାନେ ଚାହିଁଲେ କ'ଣ ଫିଲ୍ମ ଜାତୀୟ ସ୍ତରକୁ ଯାଇପାରିବ ନାହିଁ?
ନାଇଁ, ଗୋଟେ ସବଜେକ୍ଟ ଯଦି ଆମ ପାଖକୁ ଆସିବ, ମୁଁ ସେଇପରି ଅଭିନୟ କରିପାରିବି, କିନ୍ତୁ ମୋର ଅଭିନୟ ପରେ ଆହୁରି ବହୁତ କିଛି କଥା ଅଛି ତାକୁ ଜାତୀୟ ସ୍ତରକୁ ନେବା ପାଇଁ। ସେ କଥାଟା କେବଳ ଡିରେକ୍ଟର, ପ୍ରଡ୍ୟୁସର ହିଁ କରିପାରିବ। ଗୋଟେ ଆର୍ଟିଷ୍ଟ କେବଳ ଅଭିନୟରେ ହିଁ ରହିଥାଏ। ତା ପରର କଥାଟାକୁ ମୋତେ ଲାଗେନି ଯେ ସେ ଆଉ କିଛି କରିପାରିବ। ସେଇ କଥାଟା ଡିରେକ୍ଟର, ପ୍ରଡ୍ୟୁସରଙ୍କ ଉପରେ ଡିପେଣ୍ଡ କରେ।
ଓକେ ମ୍ୟାଡ଼ାମ୍, ଏକଥା ମଧ୍ୟ ଅଭିଯୋଗ ଆସେ କି ଓଡ଼ିଆ ଫିଲ୍ମରେ ପୁରୁଷ ଅଭିନେତାଙ୍କ ତୁଳନାରେ ଯେଉଁମାନେ ମହିଳା ଅଭିନେତ୍ରୀମାନେ ଅଛନ୍ତି, ସେମାନଙ୍କୁ ସୁଯୋଗ କମ୍ ମିଳେ, ସେମାନଙ୍କୁ ପାରିଶ୍ରମିକ କମ୍ ମିଳେ। ଏକଥାକୁ ଆପଣ ଗ୍ରହଣ କରିବେ?
ପାରିଶ୍ରମିକ ତ ଠିକ୍ କଥା, ଏଇଟାକୁ ତ ମୁଁ କହିବି ହଁ। ମେଲ୍ ଡୋମିନେଟିଂ ସୋସାଇଟି, ପୁରୁଷମାନଙ୍କର ପ୍ରାଧାନ୍ୟ ଅଧିକା ଅଛି ଆଉ ସେଇଭଳି ଗୁଡ଼ାଏ ସବଜେକ୍ଟ ବି ତିଆରି ହେଉଛି। କିଛି ଦିନ ଆଗରୁ ଥିଲା କିଛି ନାରୀ ପ୍ରାଧାନ୍ୟତା ଦିଆହେଇକି ପ୍ରଶାନ୍ତ ନନ୍ଦ ହେରିକା ବହୁତ କାମ କରିଛନ୍ତି ଭାଇନା। ତ ବର୍ତ୍ତମାନ କିନ୍ତୁ ମ୍ୟାକ୍ସିମମ୍ ପୁରୁଷ ପ୍ରାଧାନ୍ୟତା ଉପରେ ହିଁ ଚାଲୁଛି ସିନେମା।
ଅନେକ ଅଭିନେତ୍ରୀ ଅଛନ୍ତି, ଆପଣ ମଧ୍ୟ ପାଖାପାଖି 4 ଦଶନ୍ଧି ଧରି ଅଲିଉଡ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। କେବେ ଆପଣ ସ୍ୱର ଉତ୍ତୋଳନ କରିନାହାନ୍ତି, କାହିଁକି ଆମକୁ ସମାନ ପାରିଶ୍ରମିକ ମିଳିବ ନାହିଁ ପୁରୁଷଙ୍କ ପରି?
ଶୁଣ, ସ୍ୱର ଉତ୍ତୋଳନ କରିବାର ଗୋଟେ ପରିବେଶ ଥାଏ, ଗୋଟେ ପରିସ୍ଥିତି ଥାଏ।
ଇଣ୍ଡଷ୍ଟ୍ରିରେ କ'ଣ ସେ ପରିବେଶ, ସେ ପରିସ୍ଥିତି ନାହିଁ?
ପରିସ୍ଥିତି ନା, ଏବେ ବି ସୁଦ୍ଧା ନାହିଁ। ସେମିତି କିଛି ମାନେ ପରିସ୍ଥିତି ପରିବେଶ ନାହିଁ ଯେ ଆମେ କହିବା ଯେ ଆମକୁ ସିଏ ଯେଉଁ ଏତେ ପଇସା ପାଉଛି, ତାଠୁ ମୁଁ ଆଉ ଟିକେ ଅଧିକା ପାଇବି। ସେ ଘଟଣାଟା ଏବେ ବି ଘଟିନି। କେଜାଣି ଆଗକୁ ଯଦି ଘଟିବ।
ଆପଣଙ୍କୁ ଲାଗୁଛି କି ଇଣ୍ଡଷ୍ଟ୍ରିରେ ଆଜି ମଧ୍ୟ ଆକ୍ଟ୍ରେସ୍ ମାନେ ଡୋମିନେଟ୍ ହେଇ ରହିଛନ୍ତି?
ଆକ୍ଟ୍ରେସ୍ ମାନେ ଡୋମିନେଟ୍ ହେଇନାହାନ୍ତି। କାହାଣୀଟି ଅଛି, ଚରିତ୍ରଟି ସେତିକି ଅଛି, ଯଦି କିଛି ପ୍ରାଧାନ୍ୟତା ଅଛି ତ ତାକୁ ଟିକେ କମେଇକି ଆମେ ଟିକେ ଆଗକୁ ବଢ଼ିଯିବା, ଏଇ କଥାଟି ଅଛି।
ଇଏ ଚିନ୍ତାଧାରା କାହିଁକି ମ୍ୟାଡ଼ାମ୍?
ସ୍ପିଚଲେସ୍, ମୁଁ କିଛି କହିପାରିବି।
ଓକେ ମ୍ୟାଡ଼ାମ୍, ଏକଥା ମଧ୍ୟ କୁହାଯାଏ କି ଅଲିଉଡ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ଚାଲେ। ଆପଣଙ୍କୁ କେବେ କେଉଁ ଅଭିନେତ୍ରୀ ଆସି କହିଛନ୍ତି କି ମୋ ସହିତ କାଷ୍ଟିଂ କାଉଚ୍ ହେଇଛି? ଆପଣଙ୍କ କାନରେ କିଛି ବାଜିଛି ଏ ବାବଦରେ?
ନା, ହଁ, ମୋତେ ବହୁତ ଝିଅମାନେ କହିଛନ୍ତି ଯେ ଏମିତି ହେଉଛି, ସେ ହେଉଛି, ସେ ହେଉଛି। ମୁଁ ତାକୁ ପଚାରେ ଯେ ଏତେ କ୍ରେଜ୍ କ'ଣ ପାଇଁ, ଯେ ମୁଁ ଯଦି କାମଟେ ଜାଣିଛି, ଟିଲ୍ ଆଜିକା ଦିନ ପର୍ଯ୍ୟନ୍ତ ମୁଁ ଅଭିନୟ କରିପାରୁଛି, କରୁଛି, ତ ତମେମାନେ ଏତେ ଆଜି ଆସିକି କାଲି ଗୋଟେ ଏତେ ବଡ଼ ଯାଇକି ସେଠି, ଏଇଟା ଗୋଟେ ବହୁତ ବଡ଼ ଭୁଲ ଝିଅମାନଙ୍କର। ତେଣୁ ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ମୋତେ ଲାଗେନି ଯେ କାଷ୍ଟିଂ କାଉଚ୍ ବହୁତ କିଛି କଥା ହେଉଛି। କିଛି କିଛି ଭୁଲ ଆମମାନଙ୍କର ବି ରହିଯାଉଛି।
ଆଚ୍ଛା, ମାନେ ଅଭିନେତ୍ରୀ ମାନଙ୍କର ବି ଭୁଲ ରହିଛି?
ଅଭିନେତ୍ରୀମାନଙ୍କର, ହଁ, ମୁଁ ତ କହିବି କିଛି।
କ'ଣ ପାଇଁ ମ୍ୟାଡ଼ାମ୍ ଅଭିନେତ୍ରୀ ମାନେ ଏମିତି ଭୁଲ କରୁଛନ୍ତି?
ଅଧିକା ଆଶା, ଅଧିକା ସ୍ୱପ୍ନ, ସବୁବେଳେ slow and steady wins the race. ସବୁବେଳେ କିଛି କିଛି କଥା ଆସ୍ତେ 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 ଘଟିଲେ ଆମେ ଆଗକୁ ଯାଇପାରିବା। ଆଜି ଆସିକି କାଲି ଆମେ ଚାହିଁବା ଯେ ସେଠି ଗୋଟେ ମୋର ଏତିକି ଇଞ୍ଚର ଗୋଟେ ପୋଷ୍ଟର ଲାଗିବ, ଗୋଟେ ବ୍ୟାନରଟେ ସେ ଲାଗିଥିବ, ସେଇଟା ସମ୍ଭବ ନୁହେଁ।
ଓକେ ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ଏକଥା ମଧ୍ୟ ଶୁଣିବାକୁ ମିଳେ କି ପାଖାପାଖି 4 ଦଶନ୍ଧି ହେଲା ଅଭିନୟ କରୁଛନ୍ତି, ଅଭିନୟ ଜଗତ ସହିତ ଜଡ଼ିତ ଅଛନ୍ତି ପୁଷ୍ପା ପଣ୍ଡା, କିନ୍ତୁ ଅଭିନୟର ଢାଞ୍ଚା ପରିବର୍ତ୍ତନ ହୋଇନି। ଅର୍ଥାତ୍ ପୂର୍ବରୁ ମଧ୍ୟ ଯେଉଁ ଢାଞ୍ଚାରେ ଅଭିନୟ କରୁଥିଲେ, ଆଜି ମଧ୍ୟ ସେ ଢାଞ୍ଚାରେ ଅଭିନୟ କରୁଛନ୍ତି, ନିଜକୁ ଅପଗ୍ରେଡ୍ କରିନାହାନ୍ତି। ପ୍ରକୃତରେ ଏଥିରେ ଆପଣ ଏ ଅଭିଯୋଗକୁ କେମିତି ନିଅନ୍ତି? ସକାରାତ୍ମକ ଭାବେ ଗ୍ରହଣ କରନ୍ତି ନା ନକାରାତ୍ମକ ଭାବେ ଗ୍ରହଣ କରନ୍ତି?
ମୁଁ ସକାରାତ୍ମକ ଭାବରେ ଗ୍ରହଣ କରେ। ମୋତେ ଗୋଟେ ଚରିତ୍ରଟେ ମିଳିଲା ଯେ ଏଇ ଗାଁର ଏଇଠିକାର ଗୋଟେ ମାଟେ, ତ ମୁଁ ସେଇପରି ରହିବି। ମୁଁ ଆଉ ତାକୁ ଯେମିତି ମୋତେ ଆଜିର ରେବତୀରେ ଗୋଟେ ଚରିତ୍ର ମିଳିଛି, ସିଏ ଟିକେ ଅଲଗା ପ୍ରକାର, ତ ମୋତେ ମୋର ତାକୁ ଅଲଗା କରିବାକୁ ପଡ଼ିବ। ଆଉ ମୁଁ ସେଇ ଘରର ସେଇ 5 ଦିନ ହେଲାଣି ଖାଇନାହାନ୍ତି କି ମାସେ ଖାଇନାହାନ୍ତି, ସ୍ୱାମୀ ବିଲକୁ ଯାଉଛି, ଆଉ ମୁଁ ସେଠି ଗୋଟେ ବହୁତ ଢାଞ୍ଚ ଢାଞ୍ଚ ହେଇକି ଚାଲିବା, ସେଇଟା ଗୋଟେ ମୋତେ ଟିକେ ଠିକ୍ ଲାଗେନି। ମୁଁ ଟିକେ ଆଉ ସେତେବେଳେ ମେକଅପ୍ ନିଏନି ବା ମୁଁ ସେତେବେଳେ ମୋର ମୁଣ୍ଡ ଫୁଣ୍ଡ ଏତେ କୁଣ୍ଡା କୁଣ୍ଡି କରିକି ଯାଏନି ବା ଏମିତି କଳା ଫଳା ଲଗେଇ ଏମିତି ଲୁହ ଗଡ଼ୁଥିବ, ଯଦି ଗୋଟେ ଧାରାରେ ଗଡ଼ୁଥିବ। ମୁଁ ଟିକେ ରିଅଲିଷ୍ଟିକ୍, ମୁଁ ଟିକେ ପ୍ରାକ୍ଟିକାଲ, ସବୁ ଅଭିନୟରେ ସବୁ ଜାଗାରେ ମୁଁ ଟିକେ ରିଅଲିଷ୍ଟିକ୍ ଯେ ମୋତେ ଲାଗେ ଯେ ସେମିତି ଅଭିନୟ କରିବାଟା, ଆଉ ସେଇ ଜିନିଷଟା ମୋର ବେଶୀ ହେଇଯାଇଛି ଚରିତ୍ର ଗୁଡ଼ିକ, ତେଣୁକରି ଲୋକଙ୍କୁ ଲାଗୁଛି ସିଏ ଆଉ କିଛି ବଦଳି ନାହାନ୍ତି। ମୋତେ ଲାଗୁଛି ଆଜିର ରେବତୀ ସେଟାକୁ ବଦଳେଇ ଦେବ।
ଓକେ, ଯେତେବେଳେ ଆୱାର୍ଡ ମିଳେ, ଜଣେ ଅଭିନେତା ବା ଅଭିନେତ୍ରୀଙ୍କୁ ସମ୍ମାନିତ କରାଯାଏ ତାଙ୍କ କାର୍ଯ୍ୟ ପାଇଁ, କେତେ ବୁଷ୍ଟ ଅଫ୍ ମିଳେ ସେ ସମୟରେ?
ଓଫ୍, ସେଇଟା ଏଇଠି ଏମିତି ପଚାରିଲେ କିଛି କହିହେବନି। ମାନେ କ'ଣ ଗୋଟେ ମୁଁ ବୋଧେ ସେଇଦିନ ହିଁ ବେଶୀ ଖୁସି ହେଇଯାଏ। ମାନେ ଲାଷ୍ଟ ମୋତେ ଏଇଥର ଲାଷ୍ଟ ଇୟର୍ ମୋତେ ମିଳିଥିଲା ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍। ମାନେ ଶୁଣି ଯେତେବେଳେ ପେପରରେ ବାହାରିଗଲା, ମୁଁ ଆଉ ସେ ମୁଁ 2-3 ଥର ଆଗ ଘର ଭିତରେ ଡେଇଁ ଗଲି ଯେ ମୋତେ ଏଥର ପୁଣି ଥରେ ମାନେ ସମ୍ମାନିତ କରାଯାଉଛି ବୋଲି। ବହୁତ ହି ଖୁସି ଲାଗେ ସେଟା।
ଓକେ, ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଅନେକ ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ପରିଚୟ ହେଉଥିବ ଏବଂ ଅନେକ ସ୍ଥାନକୁ ଆପଣଙ୍କୁ ଯାଉଥିବେ, ସେଠି ଫ୍ୟାନ୍ ମଧ୍ୟ ଦେଖାଉଥିବେ। କିଛି କ୍ରେଜି ମୁମେଣ୍ଟ ଫ୍ୟାନ୍ଙ୍କର ଯୋଉଟା ଆଜି ମଧ୍ୟ ମନେ ରହିଛି ଆପଣଙ୍କର?
ହଁ, ମୁଁ ଏବେ ଲାଷ୍ଟ ଗୋଟେ ଦୁର୍ଗା ଗୋଟେ କରୁଥିଲି ପୁରୀରେ। ମୁଁ ଗୋଟେ ସେ ଯେଉଁ ମାତା ଫାତାଙ୍କ ଭଳିଆ ଇଏ ହେଇକି ମୁଁ କହିଲି ମୋତେ କେହି ଚିହ୍ନି ପାରିବେନି। ମୁଁ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଥିଲି, ହଠାତ୍ କିଛି ପିଲା ଯେ ହଁ ହଁ, ଆମେ ଆପଣଙ୍କୁ ଚିହ୍ନି ପାରୁଛୁ ମ୍ୟାଡ଼ାମ୍, ଜାଣିପାରୁଛନ୍ତି, ତେଣୁ ମୁଁ ଗୋଟେ ସେଲ୍ଫି ନେବି। ସେତେବେଳେ ମୁଁ ତାପସ ସରଗରିଆ ଥିଲେ, ମୁଁ ତାପସକୁ କହିଲି, ମୁଁ କହିଲି ଆରେ ଏଠି ବି ମୋତେ ଏଇ ବେଶରେ ବି ଚିହ୍ନି ଦେଉଛନ୍ତି। ତେଣୁ ମୋତେ ଏମିତି ଅନେଇ ଦେଇକି ପଳେଇଗଲା। ମୋତେ ଟିକେ ଖୁସି ଲାଗେ, ଯାହା ଲୋକ ଗୋଟେ ଜାଣୁଛନ୍ତି, ସେତିକି ମୋତେ ବହୁତ ମାନେ ଖୁସି ଲାଗେ ଯେ କୌଣସି ଜାଗାକୁ ଗଲାବେଳକୁ ଲୋକ ତୁମକୁ ଚିହ୍ନୁଛନ୍ତି, ଲୋକ ଜାଣୁଛନ୍ତି ଆଉ ଲୋକ ଭଲ ପାଉଛନ୍ତି, କିଏ ଗୋଟେ କହୁଛି ସେଲ୍ଫି ନେବ, ଇଏ କରିବ, ସେତିକି ହିଁ ବଡ଼ କଥା। ଆଉ
ମ୍ୟାଡ଼ାମ୍, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଅନେକ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି ଏବଂ ପ୍ରାୟତଃ ଫିଲ୍ମରେ ଆମେ ଦେଖିଥାଉ ଆପଣ କାନ୍ଦିଥାନ୍ତି। ଯେତେବେଳେ ଆପଣ କାନ୍ଦିଥାନ୍ତି, ଗ୍ଲିସରିନ୍ ୟୁଜ୍ କରନ୍ତି ନା ଅଟୋମେଟିକ୍ ଆପଣଙ୍କର କ୍ୟାରେକ୍ଟର ଭିତରେ ପଶି ଆପଣଙ୍କ ଆଖିରେ ଲୁହ ଆସିଯାଇଥାଏ?
ନାଇଁ, ମୁଁ ଯେତେବେଳେ ଗୋଟେ ଦୁଇଟା ସଟ୍ ପର୍ଯ୍ୟନ୍ତ ମୁଁ ସେ ଭିତରେ ଥାଏ, ତାପରେ ଆଉ ମୋ ଲୁହ ଶୁଖିଯାଏ, ସତ କଥା। ତାପରେ ଆଉ ମୋର ବାହାରେ। ସତ କଥା କହୁଛି ସୌମ୍ୟା, ମୁଁ ଯେତେବେଳେ ଗୋଟେ ଚରିତ୍ରଟିଏ କରେ, ମୁଁ ପର୍ଟିକୁଲାର ସେ ଚରିତ୍ର ଭିତରେ ହିଁ ଥାଏ। କିଛି ସମୟ ପରେ ମୁଁ ସେ ଚରିତ୍ରରୁ ବାହାରିଯାଏ, କାରଣ ସିନେମାରେ ଗୋଟେ ଥର କଲେ ହୁଏ ନାହିଁ, କେତେବେଳେ କ୍ଲୋଜ୍ ଦେବାକୁ ପଡ଼େ, କେତେବେଳେ ଲଙ୍ଗରେ ଥାଏ, କେତେବେଳେ ତ ସେତେବେଳେ ମୁଁ ଟିକେ ବାହାରିଯାଏ। ନହେଲେ ୟୁଜୁଆଲି ମୁଁ ସେ ଚରିତ୍ର ଭିତରେ ଥାଏ। ମୋତେ ବହୁତ କମ୍ ଗ୍ଲିସରିନ୍ ନେବାକୁ ପଡ଼େ ଯେ ତୁମେ ଫିଲ୍ କରିବ ଯେ ମୁଁ ଏଇଠି ଅଛି, ତ ସେଇ ଯଦି ଲୁହର ସେ କଥାଟା ଥିବ ତାହେଲେ ଲୁହ ଆପେ ଆପେ ଆସିଯିବ। ଯଦି ଫିଲ୍ ନ କରିକି ଆମେ ମୁହଁ ସୁନ୍ଦର ଦିଶିବ, ଆମେ ସୁନ୍ଦର ଦିଶିବ ବୋଲି ଛିଡ଼ା ହେବା, ତାହେଲେ ସେ ଏଠି ଆସିବ ନାହିଁ ବୋଲି ମୋତେ ଲାଗେ।
ଆପଣଙ୍କୁ ଫିଲ୍ମ କରିବାକୁ ବେଶୀ ଭଲ ଲାଗେ ନା ସିରିଏଲରେ କାମ କରିବାକୁ ବେଶୀ ଭଲ ଲାଗେ?
ମୋତେ ଦୁଇଟା ଯାକ ଠିକ୍। ସିଏ ସେଠି ସାନ ପର୍ଦ୍ଦାରେ ଦେଖୁଛ, ଏଠି ବଡ଼ ପର୍ଦ୍ଦାରେ। ଅଭିନୟ ସେଠି ଯେତିକି ଥାଏ, ଏଠି ବି ସେତିକି ଥାଏ। ତେଣୁ ସେମିତି କିଛି ନାହିଁ ଯେ ଏଠି ଭଲ ଲାଗେ ସେଠି ଖରାପ ଲାଗେ, ସେଠି ଖରାପ ଲାଗେ ଏଠି ଭଲ ଲାଗେ। ଅଭିନୟ ଅଭିନୟ।
ଆଚ୍ଛା, ଫିଲ୍ମରେ ବେଶୀ ପାରିଶ୍ରମିକ ମିଳେ ନା ସିରିଏଲରେ ବେଶୀ ପାରିଶ୍ରମିକ ମିଳେ?
ବର୍ତ୍ତମାନ ସିରିଏଲରେ ତ ବହୁତ ଅଧିକା ପାରିଶ୍ରମିକ ମିଳୁଛି, ଫିଲ୍ମରେ ବହୁତ ହି କମ୍, କାରଣ ବଜେଟ୍ ବହୁତ କମିଗଲାଣି, ତ ସିରିଏଲରେ ଭଲ ପଇସା ମିଳେ।
ମ୍ୟାଡ଼ାମ୍, ଆପଣ ମଧ୍ୟ ଜାଣିଥିବେ କି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆର ଯୁଗ, ସମସ୍ତଙ୍କ ହାତରେ ଫୋନ୍ ଏବଂ କିଏ ନା କିଏ କେତେବେଳେ ନା କେତେବେଳେ କିଛି ନା କିଛି ସମାଲୋଚନା କରି ଆପଣଙ୍କୁ ପଦେ ଅଧେ ଲେଖି ଦେଉଥିବ। କେତେ କଷ୍ଟ ଦିଏ?
ବହୁତ କଷ୍ଟ ଦିଏ, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ବେଶୀ କେହି ଗାଳି ଦେଇନାହାନ୍ତି, ସତ କଥା। ତ ମୋତେ ସେମିତି ଲାଗେନି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଅନନେସେସରି ବହୁତ କଥା ମାନେ ଘାଣ୍ଟି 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 ତାକୁ ଏତେ ଗନ୍ଧିଆ କରିଦିଅନ୍ତି, ଯେଉଁଟା ହେବା ଉଚିତ ନୁହଁ। ମୋ ପାଖରେ ସ୍ୱାଧୀନତା ଅଛି, ମୁଁ ଗୋଟେ ଜାଣିଛି ମୋ ପାଖରେ ଏଇ ଜିନିଷଟା ଅଛି ବୋଲି ତ ଘାଣ୍ଟି ଘୋଡ଼େଇକି ଗୋଟେ ବିଷ ବାହାର କରିକି ତାକୁ ଥୋଇଦେବା କିଛି ଉଚିତ ନୁହଁ। ତ ମୋତେ ଲାଗେ ଯେ ଏଇଟା କରିବା ଭଲ ନୁହଁ।
ଓକେ, ସବୁଠୁ ଅଧିକ କୋଉ କମେଣ୍ଟ ଆପଣଙ୍କୁ କଷ୍ଟ ଦେଇଛି ଏବଂ ଆଜି ମଧ୍ୟ ସେ କମେଣ୍ଟଟି ଆପଣଙ୍କ ମନରେ ରହିଛି?
ହଁ, ଆମ ଘରେ ଆମ ଘରେ ସବୁବେଳେ ଏଇ କାମ କରିଦେ, ସେଇ କାମ କରିଦେ, ସେଇ କାମ କରିଦେ। ସେତେବେଳେ ମୁଁ ତାଙ୍କୁ କହେ, ଏ ଶୁନ, ପୁଷ୍ପା ଝୁକେଗା ନାହିଁ, ଝାଡ଼ୁ ସେଠି ଅଛି ଏଠି ଆଣେ, ଏଇଟା ସେଠି ଅଛି ସେଠି ଆଣେ। ସେଇଟା ମୋତେ ବେଶୀ କଷ୍ଟ ହୁଏ। ବାହାରେ ମୋତେ ଭାରି କମ୍ଫର୍ଟ ଲାଗେ।
ଯେତେବେଳେ ଆପଣ ପୂର୍ବରୁ କୌଣସି ବି ସ୍ଥାନକୁ ସୁଟିଂ କରିବା ପାଇଁ ଯାଉଥିଲେ, ସେଠି କେମିତି କ୍ରେଜ୍ ରହୁଥିଲା? ଲୋକମାନେ ଆସୁଥିଲେ ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କର ଗୋଟେ ଅଟୋଗ୍ରାଫ ନେବା ପାଇଁ। କିନ୍ତୁ ବର୍ତ୍ତମାନ ସମୟ ବଦଳିବା ସହିତ ସେ ଟ୍ରେଣ୍ଡ ମଧ୍ୟ ବଦଳୁଛି। ଲୋକଙ୍କ ଭିତରେ ଆଉ ସେ କ୍ରେଜ୍ ରହୁନି ଯେଉଁମାନେ ଅଭିନେତା ଅଭିନେତ୍ରୀମାନେ ରହୁଛନ୍ତି। କ'ଣ ପାଇଁ ଏ କ୍ରେଜ୍ କମୁଛି?
ନାଇଁ, କ୍ରେଜ୍ କମିନି। ଆମ ଲୋକମାନେ ଜାଣିଶୁଣି ଟିକେ ନଚିହ୍ନିଲା ଭଳିଆ ତାଙ୍କୁ ଲାଗେ ଯେ ମୁଁ ଗୋଟେ ସେ ଯେଉଁ ଇଂଲିଶର ଗୋଟେ କ'ଣ ଗୋଟେ ଦେଖିଦେଲି, ସେ ହିନ୍ଦୀର ଗୋଟେ କ'ଣ କରିଦେଲି, ସେ ତେଲୁଗୁର ଅମକ ଗୋଟେ ଦେଖିଦେଲି, ଏସବୁ ଫଲ୍ସ ଭ୍ୟାନିଟି ନା, ତାରି ଭିତରେ ଆମର କିଛି ଲୋକ, କିଛି ଯୁବପିଢ଼ି ଗତି କରୁଛନ୍ତି। ନହେଲେ ନାଇଁ, ବହୁତ କିଛି କଥା ନାହିଁ। ସେତେବେଳେ ପୁରୁଣା ସମୟରେ କ'ଣ କି, ଗାଁ ଗହଳିରେ ଯେତେବେଳେ ସୁଟିଂ ଚାଲୁଥିଲା, ସେତେବେଳେ ଲୋକମାନେ ବହୁତ ଭଲ ପାଉଥିଲେ, ଡାକୁଥିଲେ ଘରକୁ, ଖାଇବାକୁ ଦେଉଥିଲେ ବା ଚା ଟିକେ ଦେଉଥିଲେ। ଆଜିକାଲି ଏସବୁ ବହୁତ କମିଯାଇଛି।
ମ୍ୟାଡ଼ାମ୍, ଇଣ୍ଡଷ୍ଟ୍ରିରେ ଲବି ଚାଲେ?
ଚାଲେ।
ଆପଣ କେବେ ଲବି କରିଛନ୍ତି?
ନା ନା, ଲବି କରିନି। ମାନେ ମୋର କେହି ଭାଇ ବନ୍ଧୁ, ମୁଁ ସବୁବେଳେ କହେ ନା ମୋ ମା ନର୍ଗିସ୍ ନା ମୋ ବାପା ରାଜ କପୁର ଯେ ମୁଁ କିଛି କରିପାରିବି। ମୁଁ ଗୋଟେ କେବଳ କଳାକାରଟିଏ କାମ କରୁଛି। କେହି କାହାକୁ ଯଦି ଭଲ ଲାଗିଲା ମୋତେ ଡାକିଲେ, ମୁଁ କାମ କଲି। କାହାକୁ ଯଦି ଠିକ୍ ଲାଗିଲାନି, ମୋତେ ସେଇ ଜାଗାରେ ବସେଇଥିବେ, ସେଠୁ ଉଠେଇକି ଇଏ କରିଦେଲେ ଖୁସି, କିଛି କଥା ନାହିଁ।
ଅନୁଭବଙ୍କ ପାଇଁ କେବେ ଲବି କରିଛନ୍ତି?
ନା ନା ନା, ମୁଁ ଚାହୁଁନଥିଲି ଯେ ସେ ଆସୁ ବୋଲି। ସେ କ'ଣ ବହୁତ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲେ, 12-13 ବର୍ଷ ଆପଣଙ୍କୁ ବୟସ ହେଇଥିଲା, ସେତେବେଳେ ତ ଏତେ ଲବି ନଥିଲା। କେମିତି ଆପଣ ପ୍ରବେଶ କେମିତି ରହିଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ? ପ୍ରବେଶ କେମିତି ଆପଣ କରିଥିଲେ?
ଦେଖନ୍ତୁ, ମନମୋହନ ମହାପାତ୍ର ମୋ ବାପାଙ୍କର ବହୁତ ଭଲ ସାଙ୍ଗ ଥିଲେ, ବନ୍ଧୁ ଥିଲେ। ତ ସିଏ ମୋତେ, ମୁଁ ଯେତେବେଳେ ଏମିତି ଇଏରେ ମୋତେ କହନ୍ତି ସିନେମା କରିବୁ, ବୋଲେ ହଁ ହଁ ସିନେମା କରିବି। ତ ସେତେବେଳେ
ଆପଣଙ୍କର ଇଚ୍ଛା ଥିଲା ଛୁଆବେଳୁ?
ଇଚ୍ଛା ସେଟା କ'ଣ, ଗୋଟେ ସିନେମା କରିବୁ ମାନେ ମୋତେ କିଏ ପଚାରିବ ଗୋଟେ ଫିଲ୍ମ କରିବୁ, ହଁ ମୁଁ ସିନେମା କରିବି। ଗୋଟେ ଗୀତ ଗାଇବୁ, ହଁ ମୁଁ ଗୀତ ଗାଇବି। ତ ସେଇ ଯେଉଁ କଥାଟା ଥିଲା, ତ ତାଙ୍କ ସାଙ୍ଗରେ ମୋର ଆରମ୍ଭ ହେଲା କାମ କରିବା। ତାଙ୍କ ସାଙ୍ଗରେ କାମ କରୁ କରୁ ପ୍ରଣବ ଦାସଙ୍କ ସାଙ୍ଗରେ କାମ କଲି, ପ୍ରଣବ ଦାସଙ୍କ ସାଙ୍ଗେ ସାଧୁ ମେହେରଙ୍କ ସାଙ୍ଗରେ କାମ କଲି, ନିରୋଦ ମହାପାତ୍ରଙ୍କ ସାଙ୍ଗେ କାମ କଲି। ଆସ୍ତେ ଆସ୍ତେ ଏଇସବୁ ଯେଉଁ କୁହନ୍ତି ନା, ମୋର କ୍ରେଜ୍ଟା ହେଉଛି ସେଠି। ତ ତାପରେ ମୁଁ ଆସ୍ତେ ଆସ୍ତେ ଆସିଲି କମର୍ସିଆଲକୁ। ତ ତେଣୁକରି ମୋର ଅଭିନୟ କଥାଟା ଯେଉଁ କହିଲ ସେଇ ଭଳିଆ, ତ ମୋତେ ଲାଗେ ଯେ ମୁଁ ଏ ଫର୍ ଆପଲ୍ ନୁହଁ, ଆପଲ୍ ବୋଲି ମୁଁ କହେ। ତ ମୋର ସେଇ ଜିନିଷଟା ରହିଯାଇଛି।
ବେଶୀ ଗ୍ରୁପିଜିମ୍, ଫେଭରେଟିଜିମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ପଛରେ ପଡ଼ିଯାଇଛି, ଏକଥା ସତ?
କ'ଣ କହିବି, ହଁ।
କିଛି ଗ୍ରୁପ ଦ୍ୱାରା ଇଣ୍ଡଷ୍ଟ୍ରି ଚାଲିଛି।
ହଁ।
କିଛି ଗ୍ରୁପକୁ ନେଇ ଇଣ୍ଡଷ୍ଟ୍ରି ଚାଲୁଛି, ସେଇମାନଙ୍କୁ ହିଁ କାମ ମିଳୁଛି। ବାକି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସେତିକି ସୁଯୋଗ ବା ସେତିକି ସେମାନଙ୍କ ପାଇଁ ଦକ୍ଷତା ଥିଲେ ମଧ୍ୟ କାମ ଦେଉନାହାନ୍ତି ସେମାନେ।
ଏଇଟା ଠିକ୍ କଥା, ଦକ୍ଷତା ଥିଲେ ମଧ୍ୟ କାମ ମିଳୁନି।
ଯେଉଁମାନେ ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ, ଯେଉଁ ଆଗାମୀ ପିଢ଼ି, ସେମାନେ କେମିତି ଆସିବେ ମ୍ୟାଡ଼ାମ୍ ଆଗକୁ?
ଆସିଗଲେଣି। ଏବେ ଘମାଘୋଟ ଗୋଟେ ଆସିଲା, ତ କେତେ ସୁନ୍ଦର ଭାବରେ ଏତେ ପିଲା ନୂଆ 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 କୁନି କୁନି ପିଲା ସବୁ ଆସିଲେଣି, ତ ଆସିଗଲେଣି ଆସ୍ତେ ଆସ୍ତେ। ଅନୁପମ ତାର ପ୍ରତୀକ୍ଷା କଲା, ସେତେବେଳେ ବି ବହୁତ କିଛି ନୂଆ ପିଲାମାନଙ୍କୁ ନେଇକି ସେ କାମ କରିଛନ୍ତି। ତ ଆସିଗଲେଣି, ଗୁଡ଼ାଏ ପିଲା ଆସୁଛନ୍ତି। ମୋତେ ଲାଗୁଛି ଆଗକୁ ଆଗକୁ ବହୁତ ପରିଷ୍କାର ହେଇଯିବ ପୁରା।
କିନ୍ତୁ ଆପଣଙ୍କୁ ଲାଗୁନି କି ସେତିକି ମାତ୍ରାରେ ସେମାନେ ପ୍ରଭାବ ପକାଇ ପାରୁନାହାନ୍ତି? ସାଧାରଣ ଜନତା ଯେଉଁମାନେ ଫିଲ୍ମ ଦେଖିବା ପାଇଁ ଯାଆନ୍ତି, ସେମାନଙ୍କ ଉପରେ ସେତିକି ଇମ୍ପାକ୍ଟ ପଡ଼ୁନି?
ନା, ବର୍ତ୍ତମାନ ପଡ଼ିଲାଣି ରେ, ବର୍ତ୍ତମାନ ପଡ଼ିଲାଣି।
କିନ୍ତୁ କୁହାଯାଏ କି ଫିଲ୍ମରେ ଅନୁଭବ, ବାବୁସାନ ରହିଲେ ହିଁ ଫିଲ୍ମ ଚାଲିବ।
ନା, ଏବେ ତ ତାଙ୍କ ବିନା ବି ଗୁଡ଼ାଏ ଫିଲ୍ମ ମାନେ ସୁପର ଡୁପର ହିଟ୍ ରହୁଛି। ବହୁତ ଗୁଡ଼ାଏ ସେମାନେ ଥାଇକି ବି ତ ପୁରା ଫ୍ଲପ୍ ମାରିଯାଉଛି। ସବଜେକ୍ଟ ଭଲ ଥିଲେ, କାହାଣୀଟି ଯଦି ଭଲ ଅଛି, ତାହେଲେ କାମଟି ମାନେ ଲୋକଙ୍କୁ ଛୁଇଁବ। ଆଉ କପି ପେଷ୍ଟ ଆଉ ନାହିଁ, ଆଉ ଠକିବା ଯୁଗ ନାହିଁ।
ଓକେ, ବର୍ତ୍ତମାନ ସମୟରେ ଏକଥା ମଧ୍ୟ ଶୁଣିବାକୁ ମିଳେ, ହିରୋଇନ୍ ହିରୋଇନଙ୍କ ଭିତରେ ବହୁତ ଇଗୋ କ୍ଲାସ୍ କରେ। ଆପଣଙ୍କ ସମୟରେ କେମିତି ଥିଲା ମ୍ୟାଡ଼ାମ୍? ଇଗୋ କ୍ଲାସ୍ କରୁଥିଲା?
ନା, ମୁଁ ଦେଖିବାରେ ଟିକେ ମାନେ ଅପରାଜିତା ହୁଅନ୍ତୁ, ମହାଶ୍ୱେତା ରାୟ ହୁଅନ୍ତୁ, ନାଇଁ ଆଉ କେତେବେଳେ ସେମିତି କିଛି ନାହିଁ। ଏବେ ବି ସୁଦ୍ଧା ଆମର ବହୁତ ଭଲ ସମ୍ପର୍କ ଅଛି, ଭଲ।
ଓକେ ମ୍ୟାଡ଼ାମ୍, ଆପଣ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି?
ନା ନା, ଏମିତି ଟିକେ ଟିକେ ଗାଇଦେବି।
ମ୍ୟାଡ଼ାମ୍, ଗୋଟେ ସୁନ୍ଦର ଗୀତ ଆମ ଦର୍ଶକଙ୍କ ପାଇଁ।
ଆହା କୁହନା, ବୁଝେ ନା ମୁଁ ଏତେ ସବୁ ବାହାନା, କହିଦିଅ ନା ତୁମେ କି ଗୋ ମତେ ଭଲ ପାଅନା, ଆହା କୁହନା।
ମ୍ୟାଡ଼ାମ୍, ଗୋଟେ ଫିଲ୍ମର dialogue, "Pushpa, I hate tears."
କେବେ ଏ କଥାକୁ ଆପଣ ସମ୍ମୁଖୀନ ହୋଇଛନ୍ତି? କେବେ ଆପଣଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ଯେତେବେଳେ ଫିଲ୍ମର ସୁଟିଂ ଚାଲିଥିବ, କିଏ କିଏ ସହ କଳାକାର ଆପଣଙ୍କୁ ଏ ବାବଦରେ କହିକି ଚିଡ଼ାଇଛନ୍ତି?
ହଁ, ମୋତେ ପପୁ ସବୁବେଳେ କୁହେ ମୁଁ ଯେ ସେ ଗୋଟେ ଆସିବ ପୁଷ୍ପା ମାନେ ଯଦି କିଛି ବି ଗୋଟେ ଇଏ ରହିଲେ, ସିଏ ହିଁ କେବଳ ଏତେ ବହୁତ ଥର ମୋତେ କହିଛି।
ଓକେ ମ୍ୟାଡ଼ାମ୍, କେବେ ଆପଣ ଆନ୍ସର ଦେଇନାହାନ୍ତି ପୁଷ୍ପା ଝୁକେଗା ନାହିଁ?
ସେଇ ତ ଘରେ ସବୁବେଳେ ଏଇ କାମ କରିଦେ, ସେଇଟା କରିଦେ, ସେଇଟା କରିଦେ। ମୁଁ ସେଥିପାଇଁ କହିଦେ ମୁଁ ପୁଷ୍ପା ଝୁକେଗା ନାହିଁ। ମୁଁ ଏତେ ନଇଁ ନଇଁକିରି କାମ କଲା ବେଳକୁ ମୁଁ ଆଉ କରିପାରିବିନି ତ ଘରେ, ବାହାରେ କହିବି।
ଓକେ ମ୍ୟାଡ଼ାମ୍, କିଛି ଏମିତି ମେମୋରି ଯାହାକି ଆଜି ମଧ୍ୟ ଆପଣଙ୍କ ମନରେ ତାଜା ହୋଇ ରହିଥିବ ଏବଂ ଏକଥା ଆପଣ ଯେତେବେଳେ ଭାବିଛନ୍ତି ଖୁବ୍ ହସନ୍ତି?
ହଁ, ଏବେ ସେମିତି ମନେ ପକେଇଲା ବେଳକୁ ମୋର ଗୋଟେ ମନେ ପଡ଼ୁଛି, ମୋତେ ଥରେ ଗୋଟେ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା, ରବୀନ୍ଦ୍ର ମଣ୍ଡପରେ ସେଇଟା ହେଉଥିଲା। ଆମର ସାମ୍ବାଦିକ ବନ୍ଧୁ ଜଣେ ଗୋପାଳ ମହାପାତ୍ର ମୋତେ ହଠାତ୍ ଫୋନ୍ କଲେ, ଆରେ ପୁଷ୍ପା, ତୁମକୁ ଗୋଟେ ଆୱାର୍ଡ଼ ମିଳୁଛି। ମୁଁ କହିଲି, କି ଆୱାର୍ଡ଼? ନା, ଷ୍ଟେଟ୍ ଆୱାର୍ଡ଼। ମୁଁ ଜାଣିଛି ଯେ ସେ ସବୁ କ'ଣ ଗୋଟେ ବହୁତ ବଡ଼ ଆୱାର୍ଡ଼ଟା ପ୍ରଥମ ଯେତେବେଳେ ମୁଁ ପାଇଥିଲି। ଆଉ ସେତେବେଳେ ମୋର ଚପଲଟା ଛିଣ୍ଡି ଯାଇଥିଲା, ମୁଁ ଗୋଟେ ମୋଚି ଦୋକାନରେ ସେଟାକୁ ସିଲେଇ କରୁଥିଲି। ତ ସେତେବେଳେ ମୋତେ ଯେତେବେଳେ କହିଲେ, ମୁଁ ସେଠୁ ଭାବୁଥିଲି, ଏ ହେ, ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି, ମୋଚି ମୋର ସିଲେଇ କରୁଛି, ନା ନା, ମୋର ଗୋଟେ ନୂଆ ଚପଲ କିଣା ହେବ। ତ ସେଇଟା ବେଳେବେଳେ ଲାଗେ ଯେ ତମେ କେଉଁଠି ଅଛ? ମୁଁ କହିଲି, ମୁଁ ଆଉ ଏବେ କ'ଣ ଯିବି, ମୁଁ ଗୋଟେ ମାନେ ଭଲ କି ପିନ୍ଧା ପିନ୍ଧି କରିକି ଯାଇବି, ମୁଁ ଆଉ ଏମିତିଆ ଇଏରେ ଯିବି।
ପୁଷ୍ପା ପଣ୍ଡା ମୋଚିଙ୍କ ପାଖକୁ ଯାଆନ୍ତି?
ହଁ, ଚପଲଟା ଛିଣ୍ଡି ଯାଇଛି, ତୁଇ କଣ୍ଟା ବାଡ଼େଇ ଦେଲେ ଆଉ ଦିନ ପଳେଇବ।
ଓକେ, ମୋଚି ଚିହ୍ନି ଯାଆନ୍ତି ପୁଷ୍ପା ପଣ୍ଡାଙ୍କୁ?
ହଁ, ସେ ବେଳେବେଳେ, ଏବେ ଆଜିକାଲି ଚିହ୍ନି ଗଲେଣି, ସେତେବେଳେ।
ଓକେ ମ୍ୟାଡ଼ାମ୍, କାର୍ଯ୍ୟକ୍ରମ ସାରିବା, କିନ୍ତୁ ମୋତେ କୁହନ୍ତୁ କି ବର୍ତ୍ତମାନ ସମୟରେ ଯେଉଁମାନେ ନୂଆ ଜେନେରେସନ୍ ଆସୁଛନ୍ତି ସେମାନଙ୍କୁ ଆପଣଙ୍କର ଟିପ୍ସ କ'ଣ ରହିବ? କାରଣ ଆପଣ ଅନେକ ବର୍ଷ ଧରି ଅଭିଜ୍ଞତା ସହିତ କାର୍ଯ୍ୟ କରିଛନ୍ତି, ଅନେକ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛନ୍ତି, ତ ଯେଉଁମାନେ ନ୍ୟୁ କମର ଆସୁଛନ୍ତି ସେମାନଙ୍କୁ ଆପଣ ଗ୍ରୁମ୍ ଅପ୍ କରିବା ପାଇଁ କ'ଣ ଟିପ୍ସ ରଖିବେ?
ନୂଆ କିଛି କାମ କରିବା ପାଇଁ ବା ରାତାରାତ ଉପରକୁ ଯିବା ପାଇଁ ସ୍ୱପ୍ନ ତ ଦେଖିବା ଦରକାର, କିନ୍ତୁ ସ୍ୱପ୍ନକୁ ଗୋଟେ ଖରାପ ବାଟରେ ନେଇଯିବା ଉଚିତ ନୁହଁ ଯେ ମୁଁ ତାକୁ ଗୋଟେ କିଛି ଖରାପ ଜିନିଷ କରିକି ଦୁନିଆରେ ଆଗକୁ ବଢ଼ିବି, ୟାକୁ କରିବା ଉଚିତ ନୁହଁ। ନିଶ୍ଚିନ୍ତ ଭାବରେ ମୋ ଉପରେ ଯଦି ମୋର ଭରସା ଅଛି, ନିଜ ଉପରେ ନିଜର ଭରସା ଅଛି, ତାହେଲେ ଆଗକୁ ତ ବଢ଼ି ହେବ, ଆଜି ନହେଲେ କାଲି, ଟିକେ ସମୟ ଲାଗିବ, କିନ୍ତୁ ଆଗକୁ ଆସିହେବ 100%।
ନିହାତି ଭାବରେ ବହୁତ ସୁନ୍ଦର ଆଡ଼ଭାଇସ୍ଟେ ମ୍ୟାଡ଼ାମ୍ ଆପଣ ଦେଲେ। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଯେଉଁ ବି ସ୍ୱପ୍ନ ଆପଣଙ୍କର ରହିଛି ମ୍ୟାଡ଼ାମ୍, ସବୁ ସ୍ୱପ୍ନ ଭଗବାନ ଆପଣଙ୍କର ସାକାର କରନ୍ତୁ। ବହୁତ ବହୁତ
Thank you, thank you, thank you so much, ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।